ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ଏଇଠି ଦେଖନ୍ତୁ, ମୁଁ ଆଉ ମୋ ହଜବେଣ୍ଡ ମସଲା ରେଡ଼ି କରୁଛୁ। ମୋ ହଜବେଣ୍ଡ ଯେତେବେଳେ ବି ରୁମ୍ରେ ଥାଆନ୍ତି, ମୋତେ ବହୁତ ହି ହେଲ୍ପ କରନ୍ତି। ତ ଏଇଠି ଦେଖନ୍ତୁ, ଆମେ ମୁଁ ଆଉ ମୋ ହଜବେଣ୍ଡ ମିଶିକି ମସଲା ରେଡ଼ି କରୁଛୁ, ଅଦା, ରସୁଣ, ପିଆଜ ସବୁ। ତ ଆଜି ମୋ ହଜବେଣ୍ଡ ଗୋଟିଏ ନୂଆ ପ୍ରକାର ତରିକାରେ ମଟନ୍ ବନେଇବେ। ତ କେମିତି କ'ଣ ବନେଇବେ ଦେଖିବା। ତ ଦେଖନ୍ତୁ, ଏବେ ମୁଁ ମସଲା ରେଡ଼ି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଗ୍ୟାସରେ କଡ଼େଇ ବସେଇ ସାରିଛନ୍ତି ଆଉ ସେଥିରେ ତେଲ ମଧ୍ୟ ଦେଇଛନ୍ତି। ତ ଏବେ ତେଲଟି ଗରମ ହେଇ ଆସିଲାଣି, ସେଥିରେ ଗୋଟା ଗରମ ମସଲା ଏବେ ପକାଉଛନ୍ତି। ତେଲରେ ଗୋଟା ଗରମ ମସଲା ଟିକେ ପକାଇଦେଲେ ତରକାରୀଟି ଭଲ ବାସ୍ନା ହୁଏ। ଦେଖନ୍ତୁ, ଏଥିରେ ଗୋଟା ଗରମ ମସଲା ପକାଉଛନ୍ତି। ମୋ ହଜବେଣ୍ଡ ବହୁତ ହି ଟେଷ୍ଟି ବନାନ୍ତି ମାନେ ମାଂସକୁ। ତାଙ୍କୁ ମଟନର ସବୁ ପ୍ରକାର ରେସିପି ଜଣାଅଛି। ଆଜି ମଟନକୁ ନୂଆ ପଦ୍ଧତିରେ ତିଆରି କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ଏବେ ଗୋଟା ଗରମ ମସଲାକୁ ଦେଇସାରିଛନ୍ତି ତେଲରେ। ଆଉ ସେପଟେ ଦେଖନ୍ତୁ, ଚପ୍ ବୋର୍ଡ଼ରେ ପିଆଜ ମଧ୍ୟ କାଟିକି ରଖିଥିଲେ, ଏବେ ପିଆଜକୁ ଦେଉଛନ୍ତି। ତ ମଟନରେ ଟିକେ ପିଆଜ ଅଧିକା ଦେଲେ ଭଲ ଲାଗେ, ତ ଟିକେ ଅଧିକା ପିଆଜ ପକାଉଛନ୍ତି। ଆଉ ସେପଟେ ଦେଖନ୍ତୁ, ଗୋଟିଏ ଛୋଟିଆ କଡ଼ାରେ ଚାରିଟି ଟମାଟୋକୁ ଫୁଟାଉଛନ୍ତି। ଆଉ ଏବେ କଞ୍ଚା ଲଙ୍କାକୁ ପୁଣି କାଟିକି ପକାଉଛନ୍ତି। ତେଲରେ କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇଲେ ରାଗ ବେଶୀ ହୁଏନି, ଅଳ୍ପ ହିଁ ରାଗ ହୁଏ, କିନ୍ତୁ ତରକାରୀଟି ବହୁତ ହି ସୁନ୍ଦର ବାସ୍ନା ଆସେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ପିଆଜକୁ ଭଲ ଭାବରେ ଭାଜି ନେଉଛନ୍ତି। ଆଜି ଯେହେତୁ ମୁଁ ମଟନର ରେସିପି ଦେଇଛି, କିନ୍ତୁ ସେଇ ମଟନଟି ଅଲଗା ପ୍ରକାର ତିଆରି ହେଉଥିଲା ଆଉ ଏଇ ମଟନଟି ଅଲଗା ପ୍ରକାର ତିଆରି ହେବ। ସେଇଥିପାଇଁ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଉଛନ୍ତି। ଆଜି କିଲେ ମାଂସ ହେବ, ତ ସେଇ ଅନୁସାରେ ଅନୁମାନ କରିକି ସେ ଲୁଣ ପକାଇଛନ୍ତି। ଲୁଣଟି ଏମିତି ପିଆଜ ସାଙ୍ଗରେ ପକାଇଦେଲେ ଭଲ ହିଁ ହୁଏ ଆଉ ପିଆଜର କଲର୍ଟି ମଧ୍ୟ ଠିକ୍ ରୁହେ। ତ ଏଇ ଦେଖନ୍ତୁ, ଏବେ ପିଆଜଟି ହେଇ ଆସିଲାଣି। ତ ସାଙ୍ଗମାନେ, ଆପଣମାନେ ଟିକେ ହେଲ୍ପ କରନ୍ତୁ ଆଉ ମୋର ଟିକେ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଯାଇ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଆପଣଙ୍କ ଫ୍ୟାମିଲିମାନଙ୍କୁ ମଧ୍ୟ କହିକି ମୋର ଟିକେ ସବସ୍କ୍ରାଇବ୍ କରାଇଦେବେ। ମୁଁ ମଧ୍ୟ ଚେଷ୍ଟା କରିବି ମୋ ୟୁଟ୍ୟୁବ୍ର ଫ୍ରେଣ୍ଡମାନଙ୍କୁ ହେଲ୍ପ କରିବା ପାଇଁ, ତାଙ୍କ ସବସ୍କ୍ରାଇବ୍ ବଢ଼ାଇ ଦେବା ପାଇଁ। ତ ଏଇ ଦେଖନ୍ତୁ, ଏବେ ସେଥିରେ ରେଡ଼୍ ଚିଲି ପାଉଡ଼ର ଦେଲେ, ହଳଦୀ ପାଉଡ଼ର ଦେଲେ। ଆଉ ଏବେ ତାକୁ ଭଲ ଭାବରେ ପୁଣି ମିକ୍ସ କରିନେଲେ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ମିକ୍ସ କରିନେଉଛନ୍ତି। ଆଉ ଗୋଟେ ଗିନାରେ ମୁଁ ଅଦା, ରସୁଣ, ପିଆଜ ଆଉ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ବାଟିକି ରଖିଛି।
ରଖେ ଅଲଗା ଅଲଗା ଜାର୍ କରିକି। ତ ଏଇ ଦେଖନ୍ତୁ, ଏବେ ଧନିଆ ଗୁଣ୍ଡ ଦେଉଛନ୍ତି। ଗରମ ମସଲା ଦେଉଛନ୍ତି। ଆଉ ଜିରା ଗୁଣ୍ଡ, ମିଟ୍ ମସଲା ଟିକେ ଦେବେ। ଏବେ ମସଲାକୁ ଭଲ ଭାବରେ ପୁଣି ମିକ୍ସ କରିନେବେ। ତାପରେ ଏବେ ମସଲାକୁ ଭଲ ଭାବରେ ମିକ୍ସ କରି ନେଉଛନ୍ତି। ମୋ ହଜବେଣ୍ଡ ଆଜି ମଟନ୍ ତିଆରି କରିକି ପୁଣି ସିଏ ଖଡ଼ଗପୁର ଯାଇଥିଲେ, ତାଙ୍କର ଟିକେ କାମ ଥିଲା। ତ ମୁଁ ତାଙ୍କୁ କହିଥିଲି ରାସ୍ତା ସେଇଠି ଟିକେ ଭିଡ଼ିଓ କରିକି ଆଣିବ ବୋଲି, ତ ସେ ହଁ କହିଛନ୍ତି। ସେଇଟା ପୁଣି ମୁଁ ଗୋଟେ ଅନ୍ୟ ଭିଡ଼ିଓରେ ଦେବି। ତ ଏ ଦେଖନ୍ତୁ, ମସଲାଟି ହେଇଗଲା। ଏବେ ଆଣିକି ତାକୁ ମଟନ୍ ଉପରେ ଢାଳୁଛନ୍ତି। ତ ଆଜି ମଟନ୍କୁ ସିଏ କଷୁନାହାନ୍ତି, ମସଲାକୁ ହିଁ କଷିକି।